ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ମନ୍ଦିରରେ ନୀତିକାନ୍ତି ସହିତ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ବାସନ୍ତିକ ଦୁର୍ଗା ପୂଜା, ଚଣ୍ଡୀପାଠ ସହିତ ମାଛଣା ଭୋଗ ନୈବେଦ୍ୟ ସହ ସେବକମାନେ ମାଙ୍କ ପୂଜା କରୁଛନ୍ତି। ମନ୍ଦିରର ମୁଖ୍ୟ ଦ୍ୱାର ଏବଂ ଅନ୍ୟ ଦ୍ୱାର ସବୁ ବନ୍ଦ ରହିଛି। ଭୋଗ ଦୋକାନ ବନ୍ଦ ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା।
ସାରା ଜଗତସିଂହପୁର ଲକଡାଉନ୍ ହେବା ପରେ ବିଭିନ୍ନ ଦେବାଦେବୀ ପୀଠରେ ଲକଡାଉନ୍ କରାଯାଇଥିଲା ଏବଂ 144 ଜାରି କରାଯାଇଥିଲା ଏବଂ ଶେଷରେ ଭକ୍ତମାନଙ୍କୁ ମଧ୍ୟ ପ୍ରବେଶ ନିଷେଧ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ।
ଯେଉଁ ମହାମାରୀର ବିଶ୍ୱ ମହାମାରୀ ଉଦ୍ଦେଶ୍ୟରେ ଯେଉଁ ଲକଡାଉନ୍ କରାଯାଇଛି, ତାକୁ ଆମେ ପାଳନ କରୁଛେ ସତ, କିନ୍ତୁ ସଙ୍କଟ ତାରିଣୀ ନିଶ୍ଚିତ ଭାବରେ ମାଆଙ୍କର କରୁଣାରୁ ଏ କରୋନା ନିଶ୍ଚିତ ଭାବରେ ବିଲୁପ୍ତ ହେବ।
ଯାହା ନୀତିଗତି ଦୈନନ୍ଦିନ ହେବା କଥା, ସମସ୍ତ ପୂଜକ ମିଳିତ ଭାବରେ ମାଙ୍କର ପୂଜାକୁ ନିଖୁଣ ଭାବରେ ପାଳନ କରୁଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ପୃଥିବୀ ପୃଷ୍ଠରେ ଯେଉଁଭଳି ଭାବରେ କରୋନା ନାମକ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି, ସେହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାପାଳ ମହୋଦୟ ଶାରଳା ମନ୍ଦିରରେ 144 କଲେ ଏବଂ ଲକଡାଉନ୍ ଜାରି କରିକି ଆମ ଉପରେ ନୋଟିସ୍ କଲେ, ଆପଣମାନେ ମାଆଙ୍କ ସେବା କରିବେ ଏବଂ ଏଠିକି ଯାତ୍ରୀ ଭିତରକୁ ପ୍ରବେଶ ନିଷେଧ କରାଇଲେ, ଯାହାଦ୍ୱାରା କି ହଜାର ହଜାର ଯାତ୍ରୀ ବାଟରୁ ଆସି ମାଆଙ୍କୁ ଦର୍ଶନ ପୂଜା କରିବାରୁ ବଞ୍ଚିତ ହେଉଛନ୍ତି।
ଜଗତସିଂହପୁର ଶାରଳା ମନ୍ଦିରରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।